ଗାଁରେ ଆଡ଼ିବନ୍ଧ ନିର୍ମାଣକୁ ନେଇ ଦୁଇ ପରିବାରକୁ ବାସନ୍ଦ। ଦୀର୍ଘ 7 ବର୍ଷ ଧରି ଦୁଇ ପରିବାରକୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଗାଁର ସଦାଶିବ ମହାନ୍ତ ଓ ଗୁରୁଚରଣ ମହାନ୍ତଙ୍କ ପରିବାରକୁ ବାସନ୍ଦ କରାଯାଇଛି। ଉଭୟ ପରିବାରକୁ ନିଆଁ ପାଣି ସମ୍ପୂର୍ଣ୍ଣ ବାରଣ କରାଯାଇଥିବାରୁ ଗୋଟିଏ ପରିବାର ଏବେ ଗାଁ ଛାଡ଼ି କେନ୍ଦୁଝର ଜିଲ୍ଲା ତେଲକୋଇରେ ଆଶ୍ରୟ ନେଇଛନ୍ତି। 7 ବର୍ଷ ପୂର୍ବେ ଗାଁରେ ଏକ ଆଡ଼ିବନ୍ଧ ନିର୍ମାଣକୁ କେନ୍ଦ୍ର କରି ଉଭୟ ପରିବାରକୁ ନିଆଁ ପାଣି ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। ଏପରିକି ଗାଁର ଅନ୍ୟ କୌଣସି ପରିବାର ଏହି ଦୁଇ ପରିବାର ସହ କଥା ହେବେ ନାହିଁ କି କୌଣସି ସାହାଯ୍ୟ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ବାସନ୍ଦକୁ ନେଇ ଉଭୟ ପରିବାର ଉପଜିଲ୍ଲାପାଳଙ୍କୁ ନିଜର ଅଭିଯୋଗ ପତ୍ର ପ୍ରଦାନ କରି ଗୁହାରି ଜଣାଇଛନ୍ତି। ଅଭିଯୋଗ ପରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ କଙ୍କଡ଼ାହାଡ଼ ତହସିଲଦାର, ବିଡିଓ ଏବଂ ପରଜଙ୍ଗ ଥାନା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଆଜ୍ଞା, ଚଳିବା ପାଇଁ ବିଲକୁଲ ଦେଲେନି। ଚଳିବା ପାଇଁ କହିଲେ କ'ଣ, ରାସନ ପାଣି ଯେଉଁଠୁ ଆଣୁଥିଲୁ, ଯାହା ଦୋକାନ ବାଡ଼ି ସବୁ ବନ୍ଦ କଲେ। ଟ୍ୟୁସନ୍ ଛୁଆମାନଙ୍କର ବ୍ୟବସ୍ଥା, ଯାହା ଟ୍ୟୁସନ୍ ଛାଡ଼ିଥିଲୁ ଛୁଆମାନଙ୍କୁ, ମାଷ୍ଟର ମନା କଲା ଯେ ତୁମମାନଙ୍କ ଛୁଆକୁ ପାଠ ପଢ଼ା ହେବନି, ତୁମକୁ ବାସନ୍ଦ କରାହେଇଛି। ୟା ଫଳରେ ଆମେ ଯାଇକି ରହିଲୁ ଯେଉଁ ତେଲକୋଇରେ ରହିଲୁ।
ଆମର ତ ସବୁଦିନ ବାହାରେ ରହୁଛନ୍ତି, ଛୋଟ ଛୋଟ ପିଲା ଦୁଇଟା। ସବୁଦିନ କ'ଣ ଆମେ ମିଟିଂ ଆଟେଣ୍ଡ କରିପାରିବୁ? ମିଟିଂକି ଯଦି ଯିବୁ, କହିବୁ ଦିଅ ଖାତା ତାହେଲେ, ଆଉ ଆମେ ସାଇନ୍ ମାରିକି ଝିଅ ଛୁଆଗୁରା ପଳେଇବୁ ବୋଲି ଏମିତି ସବୁ ନିର୍ଯାତନା ଦେଉଛନ୍ତି। ଆହୁରି ବି ବହୁତ କଥା କହୁଛନ୍ତି। ଆଉ ଏଇଭଳିଆ ଯଦି ଆମକୁ ହଇରାଣ କରିବେ, ଛୋଟ ଛୋଟ ପିଲା ଦୁଇଟା, ଆମେ କେମିତି ଚଳିବୁ ଯେ?
ଆମ ଗାଁରୁ ସଦାଶିବ ମହାନ୍ତ ଆଉ ଗୁରୁଚରଣ ମହାନ୍ତଙ୍କୁ ଆମ ଗାଁରୁ ଦୀର୍ଘ 7 ବର୍ଷ ହେଲାଣି ବାସନ୍ଦ କରି ରଖିଛନ୍ତି। କିନ୍ତୁ ଆମ ଗାଁରେ ପିଇବା ପାଣିର ସୁବିଧା ନଥିବାରୁ ଆମ ସାହିରେ ସେମାନେ ଆମ ଘର କୂଅରୁ ପାଣି ପିଇକି ଚଳନ୍ତି। କିନ୍ତୁ ଆମେ ପାଣି ଦେଉଛୁ ବୋଲିକି ଆମକୁ ଗାଁରେ ମିଟିଂ କରିକି ଆମଠୁ 1000 ଟଙ୍କା ଲେଖା ଜରିମାନା ନେଉଛନ୍ତି।
ପ୍ରଶାସନ ତରଫରୁ ଯେହେତୁ ସେ ଆଜି ଆସିଛନ୍ତି, ଆମ ନଜରରେ ପଡ଼ିଛି, ଏକୁ ବହୁତ ଷ୍ଟ୍ରିକ୍ଟଲି ନିଆଯିବ, ୟାର ଏଗେନଷ୍ଟରେ ଆକ୍ସନ୍ ବି ନିଆଯିବ। ଯଦି ସେ ତାଙ୍କ ପଛରେ ସେ କିଏ ଲୋକ ଅଛନ୍ତି, କ'ଣ ସେଠି ଗାଁରେ ସେଠି ପ୍ରପର ଇନକ୍ୱାରି ହେବ।